ଯୁବତୀଙ୍କ ଉପରେ ଚଢ଼ିଗଲା ମୋ ବସ୍। ବସ୍ ଧକ୍କାରେ ଯୁବତୀ ଗୁରୁତର। ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ନିକଟରେ ଦୁର୍ଘଟଣା ଘଟିଛି। ଯୁବତୀଙ୍କ ହାତ ଉପରେ ବସ୍ ମାଡ଼ି ଯାଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ମୋ ବସ୍କୁ ଅଟକାଇଛନ୍ତି ସ୍ଥାନୀୟ ଲୋକେ। ଦୁର୍ଘଟଣା ପରେ ବସ୍ ଡ୍ରାଇଭର ଗାଡ଼ି ଛାଡ଼ି ଚମ୍ପଟ ମାରିଛି। ସିନିୟର ରିପୋର୍ଟର ଅମିରଞ୍ଜନ ସିଂ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ ସିଧାସଳଖ। ଅମିରଞ୍ଜନ, ବର୍ତ୍ତମାନ ସ୍ଥିତି କେମିତି ଦେଖୁଛନ୍ତି? ପୋଲିସ ସେଠାରେ ପହଞ୍ଚି ଲୋକଙ୍କୁ ବୁଝାସୁଝା ଯାହା କରୁଥିଲା ଏବଂ ଏଥିନେଇ ଟ୍ରାଫିକ ସମସ୍ୟା ମଧ୍ୟ ଉପୁଜିଥିଲା, ବର୍ତ୍ତମାନ କେମିତି ଦେଖୁଛନ୍ତି ଆପଣ ସେଠି ସ୍ଥିତି?
ପାଖାପାଖି 8-9ଟି ମୋ ବସ୍ ଗାଡ଼ି ବର୍ତ୍ତମାନ ସୁଦ୍ଧା ମଧ୍ୟ ଠିଆ ହେଇଛି ରାସ୍ତା ଉପରେ। ଏଠୁ ଆପଣ ଅନୁମାନ କରନ୍ତୁ ଲୋକଙ୍କ ଭିତରେ କେତେ ପ୍ରତିକ୍ରିୟାଶୀଳ ହେଇଛି ଘଟଣାକୁ ନେଇ। ସମ୍ପୃକ୍ତ ଯୁବତୀ ଜଣକ ଜୀବନ ସହିତ ଖେଳ ଖେଳିছে କହୁଛି, ଏଭଳି ଅଭିଯୋଗ ମଧ୍ୟ ଆସୁଛି। କାରଣ ବେପରୁଆ ଗାଡ଼ି ଚାଳନା ପାଇଁ ଯୁବତୀଙ୍କ ହାତରେ ଚାଲିଗଲା ଏବଂ ତାଙ୍କ ପରିବାର ଭରଣ ପୋଷଣ କିଏ କରିବ, ଏଭଳି ଦାବି ନେଇ ରାସ୍ତାକୁ ଓହ୍ଲାଇଛନ୍ତି ଲୋକେ। କାରଣ ଯେହେତୁ ଭାବେ ବର୍ତ୍ତମାନ କଥା ଆସୁଛି, ତାଙ୍କୁ ସରକାରୀ ଚାକିରି ଦିଆଯାଉ, 5 ଲକ୍ଷ ଟଙ୍କା କ୍ଷତିପୂରଣ ବାବଦ ଦିଆଯାଉ, ୟାକୁ ନେଇ ରାସ୍ତାରୋକ ମଧ୍ୟ କରାଯାଉଥିବା ଦୃଶ୍ୟ ଆପଣ ଦେଖୁଛନ୍ତି। କିଛି ପ୍ରତିକ୍ରିୟା ନେବ, ସ୍ଥାନୀୟ ଯୁବକ ମଧ୍ୟ ରହୁଛନ୍ତି। ଯେଉଁଭଳି ଭାବରେ ଗାଡ଼ି ଚଲାଉଛନ୍ତି ମଉସା, ଯେଉଁଭଳି ଭାବରେ ଗାଡ଼ି ଚଲାଉଛି, ଲୋକଙ୍କ ଜୀବନ ଯାଉଛି, ଆପଣ ରାସ୍ତାରୋକ କରୁଛନ୍ତି, କଣ ଦାବି ରଖୁଛନ୍ତି?
ଦାବି ଆଜ୍ଞା ତ ଗାଡ଼ି ଧୀରେ ଧୀରେ ଚାଲିବା କଥା। ଏ ଯେଉଁ ଡ୍ରାଇଭର ମାନେ ଅଛନ୍ତି, ତାଙ୍କ ଲାଇସେନ୍ସ ନାହିଁ, ଏ ବିନା ଲାଇସେନ୍ସରେ ଗାଡ଼ି ଚଲାଉଛନ୍ତି। ଆଉ ବେକାର ଯେଉଁ ଗଭର୍ଣ୍ଣମେଣ୍ଟ ଗାଡ଼ି ଚଲାଉଛନ୍ତି, ନିଜ ଆତ୍ମଗର୍ବ ଯୋଗୁଁ ସେମାନେ ପୁରା ମାନେ କିଛି ଆଉ ରାସ୍ତା ପୁରା ଖାତିର କରୁନାହାନ୍ତି।
ଖାତିର କରୁନାହାନ୍ତି,
ଗୋଟେ ଆକ୍ସିଡେଣ୍ଟ ହେଲା, ପ୍ରଶାସନ ଏପର୍ଯ୍ୟନ୍ତ କିଛି ବିଚାର କରିପାରୁନି।
ଲମ୍ବା ଲାଇନ ଲାଗିଛି ଗାଡ଼ି, ଗୋଟେ ପରେ ଗୋଟେ ଗାଡ଼ି ରଖୁଛୁ, ଆସିକି ବର୍ତ୍ତମାନ କିଛି ଆଲୋଚନା କଲେ।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଏତେ ସମୟ ହେଲାଣି, 2 ଘଣ୍ଟାରୁ ଅଧିକ ହେଲାଣି। ଆପଣ ଦେଖୁଛେ ମିଡିଆରୁ 2 ଘଣ୍ଟାରୁ ଅଧିକ ହେଲାଣି ବାଜୁଛି, କିନ୍ତୁ ଏପର୍ଯ୍ୟନ୍ତ ବି କୌଣସି କ୍ରୁଟ୍ ଅଧିକାରୀ ଆସିନାହାନ୍ତି। ତାଙ୍କର ବେପରୁଆ ଗାଡ଼ି ଚଳନା ଏବଂ ନିଜର ମନମାନି ଆଜି ତାର ପୁରା ସମସ୍ତ ଉଦାହରଣ ଏଠି ପାଲଟିଛି। ଆପଣ ଦେଖନ୍ତୁ, ଗୋଟେ ପରେ ଗୋଟେ, ଗୋଟେ ହାତ, ଗୋଟେ ଝିଅର ହାତ କଟିଗଲା। ବର୍ତ୍ତମାନ ସେ ଆଉ ହାତ ପାଇବ କି? ଆଉ ସେ ହାତ ତାର ମିଳିବ ନାହିଁ। ବର୍ତ୍ତମାନ ତା ଜୀବନ ମରଣ ଯନ୍ତାରେ ସିଏ ବର୍ତ୍ତମାନ। ଆଜି ଗୋଟେ ଏମିତି ନୁହେଁ, ଏମିତି ଆଗରୁ ବହୁ ଗୁଡେ ହେଇ ଚାଲିଛି। ତେଣୁ ଆମେ ଆଜି ଏଇ ଯୋଉ ମୋ ବସ୍କୁ ଅଟକେଇଛୁ।
2 ଘଣ୍ଟାର ଉର୍ଦ୍ଧ୍ୱ ସମୟ ବିତିଲାଣି, କ୍ରୁଟ୍ କର୍ତ୍ତୃପକ୍ଷ ଦେଖା ନ ହେବା, ଘଟଣାକୁ ଆଲୋଚନା ନ କରିବା, ଇଏ କେମିତି ଦେଖୁଛି?
ଏଇଟା ହଉଛି ତାଙ୍କର ମନମାନି। ଏଇଟା କ୍ରୁଟ୍ ପ୍ରତିନିଧି ମାନଙ୍କର ମନମାନି। କାରଣ ଏଠିକି ସେମାନେ ଆସିବା ଦରକାର, ତମେ ଆସିକି ଆଲୋଚନା କରିବା ଦରକାର। ଟୋଟାଲ ଏଠି ଦେଖା ନାହ। ଆଉ ମୁଁ ଇମିଡିଏଟ କହୁଛି, ଆମର ସେମାନେ ଆସି ପହଞ୍ଚନ୍ତୁ ଏବଂ କଥା ହୁଅନ୍ତୁ। ଆମେ କାହାକୁ ଏଠି ହଇରାଣ କରୁନୁ, ଆମେ କାହାକୁ ଏଠି ହଇରାଣ କରିବାକୁ ଚାହୁଁନୁ। ପବ୍ଲିକକୁ ଗାଡ଼ି ଛାଡୁଛୁ ବାଟରେ, ଆମେ କେବେ ଟୋଟାଲ ବନ୍ଦ କରିନାହୁଁ। ଆମେ କେବଳ ସେଇ ମୋ ବସ୍ ବାଲାଙ୍କୁ ଅଟକେଇଛୁ।
ପ୍ରିୟଙ୍କା, ଆପଣଙ୍କୁ ଟିକେ ଦୃଶ୍ୟ ମଧ୍ୟ ଦେଖିବା ପାଇଁ ଚାହିଁବି, ଚେଷ୍ଟା କରୁଛି ମୋ ସହଯୋଗୀ ଶରତକୁ କହିବି ସେ ଆପଣଙ୍କୁ ଟିକେ ପୂର୍ଣ୍ଣ ଦୃଶ୍ୟ ଟିକେ ଦେଖିବା ପାଇଁ ଚାହିଁବେ। ଇଏ ଦେଖନ୍ତୁ, ପାଖାପାଖି 2 ଘଣ୍ଟା ଉର୍ଦ୍ଧ୍ୱ ସମୟ ବିତିଲାଣି, ଏ ଲମ୍ବା ଲାଇନ ମଧ୍ୟ ଲାଗିଥିବା ଦୃଶ୍ୟ ଆପଣ ଦେଖୁଛନ୍ତି। ଲୋକଙ୍କ ଭିତରେ ସେ ଅସନ୍ତୋଷ ମଧ୍ୟ ରହୁଛି। ଆଜ୍ଞା, 2 ଘଣ୍ଟା ଅଧିକ ସମୟ ବିତିଗଲାଣି, କିନ୍ତୁ କ୍ରୁଟ୍ କର୍ତ୍ତୃପକ୍ଷ ଆସୁନାହାନ୍ତି, ଆଲୋଚନା ମଧ୍ୟ କରୁନାହାନ୍ତି।
ନାଇଁ, ତାଙ୍କ କ୍ରୁଟ୍ର କର୍ତ୍ତୃପକ୍ଷ ଆସିନାହାନ୍ତି, ତାଙ୍କୁ ଡକାଯାଇଛି। ଆମର ମଧ୍ୟ ପୋଲିସ ଥାନାରୁ ଜଣେ ମ୍ୟାଡ଼ାମ ଯାଇଛନ୍ତି, ବସ୍କୁ କହିଲେଣି ଥାନା ଟିକେ ଆଣିଲେଣି ବୋଲି। ଏ ବସ୍ ଗଲା ପରେ ସେଠି ଆମର ଯେଉଁମାନେ ଏଠି କରିଛନ୍ତି ସେ ବାବୁମାନେ ଯିବେ, ବସିକି ଗୋଟେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇ ପିଲାର ଭରଣ ପୋଷଣ, ତାପରେ ଏଇ ପ୍ରକାର ଗାଡ଼ି ଚାଳନା ପାଇକି ଗୋଟେ ଇଏ ସତ୍ୟପାଠ ଟାଇପ୍ର କରାଯିବ, ତାପରେ ଗାଡ଼ି ଏପଟେ ଚାଲିବ।
ଦ୍ରୁତଗାମୀ ଯେଉଁଭଳି ଗାଡ଼ି ଚଲାଉଛନ୍ତି ତାକୁ ରୋକ ଲଗାଇବା ମଧ୍ୟ ଚେଷ୍ଟା କରାଯିବ। ପ୍ରିୟଙ୍କା, ଏଇ ବସ୍ଟି ଦୁର୍ଘଟଣା ଘଟିଥିଲା, ଦେଖନ୍ତୁ ଏଇ ଦୁର୍ଘଟଣା ସ୍ଥାନ ମଧ୍ୟ ଏଠି ରହିଛି, ଯାହାକୁ ନେଇ ଲୋକଙ୍କ ଭିତରେ ଗୋଟେ ତୀବ୍ର ପ୍ରତିକ୍ରିୟା ପାଇଥିଲା। କାରଣ ଘଟଣାସ୍ଥଳରୁ ହିଁ ଗାଡ଼ିଟି ସାଙ୍ଗେ ସାଙ୍ଗେ ଯେତେବେଳେ ପଳେଇ ଲୋକମାନେ ପ୍ରତିକ୍ରିୟାଶୀଳ ହେଇଥିଲେ। କାରଣ ଯେତେବେଳେ ଯୁବତୀଙ୍କ ସମ୍ପୂର୍ଣ୍ଣ ହାତରେ ନଷ୍ଟ ହୋଇଛି, ଗୁରୁତର ଅବସ୍ଥାରେ ସେ ବର୍ତ୍ତମାନ ଚିକିତ୍ସାଧୀନ ରହିଛି।
ତେବେ ଯେଉଁ ଡ୍ରାଇଭର ଜଣକ ଥିଲେ, ଯିଏକି ଗାଡ଼ି ଚଲାଉଥିଲେ, ସେ ବର୍ତ୍ତମାନ ସେ ଜାଗାରୁ ଚମ୍ପଟ ମାରିଛନ୍ତି। ତାଙ୍କ ବିଷୟରେ ପୋଲିସ କୌଣସି ପତ୍ତା ପାଇଲାଣି କି? ସେ ଡ୍ରାଇଭର ଜଣକ କିଏ, କାହା କିଏ ସେ ଗାଡ଼ି ଚଲାଉଥିଲେ, ରେଜିଷ୍ଟ୍ରେସନ ତ ହୋଇଥିବ ନା? ତେବେ ଏ ନେଇ କିଛି ତଥ୍ୟ ମିଳୁଛି ପୋଲିସ ପାଖରୁ?
ଯାହା ପ୍ରତିକ୍ରିୟା ସୂଚନା ଆସୁଛି ପ୍ରିୟଙ୍କା, ବର୍ତ୍ତମାନ ଗାଡ଼ି ସମ୍ପୂର୍ଣ୍ଣ ଡ୍ରାଇଭରକୁ ମଧ୍ୟ ଥାନାକୁ ଅଣାଯାଇଛି। ଆଉ ଖୁବ୍ କମ ସମୟ ଭିତରେ ତାଙ୍କୁ ଯେଉଁ ସ୍ଥାନୀୟ ଲୋକଙ୍କ ଦାବି ରହିଛି ଯେ ସମ୍ପୃକ୍ତ ଡ୍ରାଇଭରକୁ ଏଠିକି ଅଣାଯାଉ ଏବଂ ସମ୍ପୃକ୍ତ ସେ ଯେଉଁ ଯୁବତୀ ଜଣକ ଦୁର୍ଘଟଣା ଶିକାର ହୋଇଛନ୍ତି ତାଙ୍କୁ ମଧ୍ୟ କ୍ଷତିପୂରଣ ଦିଆଯାଉ, ତାପରେ ଆଲୋଚନା କରାଯିବ। କିନ୍ତୁ ଗୋଟେ ସତ୍ୟପାଠ କରାଯିବ କୃଷକ ଯେଭଳି ଗାଡ଼ି ଯେଉଁ ସ୍ପିଡରେ ଚଲାଉଛନ୍ତି, ସେବା ଯୋଗାଇବା ବଦଳରେ ଲୋକଙ୍କ ଜୀବନ ଯାଉଛି, ଏଥିପାଇଁ କିଏ ଦାୟୀ ରହିବ? କାରଣ ଇଏ ଗୋଟେ ନୂଆ ଘଟଣା, ବାରମ୍ବାର ଏ ଘଟଣା ଘଟିଲେ ମଧ୍ୟ କର୍ତ୍ତୃପକ୍ଷ କୌଣସି ପ୍ରକାର ଷ୍ଟେପ୍ ନେଉନାହାନ୍ତି, ଯାହାଫଳରେ କି ଏ ଘଟଣା ବାରମ୍ବାର ଘଟି ଚାଲିଛି। ପ୍ରିୟଙ୍କା।
ବିଲକୁଲ ଅମିରଞ୍ଜନ, ଯେଉଁଭଳି ଭାବରେ ବେପରୁଆ ହୋଇ ଗାଡ଼ି ଚଲା ଯାଉଛି ଏବଂ ଇଏ ଯେଉଁ ଯୁବତୀ ଜଣକ ରହିଛନ୍ତି ଯାହାଙ୍କର ହାତ ଉପରେ ଗାଡ଼ି ମାଡ଼ି ଯାଇଥିବା ଯାହା ଅଭିଯୋଗ କରାଯାଉଛି, ସେ ଯୁବତୀ ଜଣକ କେଉଁ ଅଞ୍ଚଳର ଏବଂ ତାଙ୍କ ବିଷୟରେ କିଛି ସୂଚନା ମିଳୁଛି କି?
ପଳେଇଥିଲେ ତାଙ୍କୁ ସାର୍ ଧରାଗଲାଣି ସାର୍?
ସେଟା ଲୋକାଲ ଥାନା ପଚାରି ପାରିବେ। ଆମେ କେବଳ ଏତିକି କହିପାରିବୁ ଟ୍ରାଫିକ୍ ବିଷୟରେ ଯେ ଯେହେତୁ ଆମର ପ୍ରଥମ ପ୍ରାୟୋରିଟି ଥିଲା ଯେ ଆମେ କେମିତି ଇଞ୍ଜୁର୍ଡକୁ ହସ୍ପିଟାଲକୁ ସିଫ୍ଟ କରିବୁ ଏବଂ ଟ୍ରାଫିକ୍ର ଫ୍ଲୋକୁ କେମିତି ନର୍ମାଲ କରିବୁ। ବର୍ତ୍ତମାନ ନର୍ମାଲ ଅଛି। ଆପଣ ଦେଖୁଥିବେ, ମାନେ ଯେଉଁ ଟ୍ରାଫିକ୍ ଯେଉଁ ସିଚୁଏସନ୍ ଥିଲା ଆଗରୁ, ଆମେ ଡମଣାକୁ ଡାଇଭରସନ୍ ଦେଉଥିଲେ। ବର୍ତ୍ତମାନ ଯେହେତୁ ଏମାନେ ଗୋଟେ ସାଇଡ଼୍ରେ ଆମେ କରିଦେଇଛେ, ବର୍ତ୍ତମାନ ସେ ନର୍ମାଲ ଅଛି। ବାକି ଲୋକାଲ ଏସିପି ଆଉ ଲୋକାଲ ଆଇସି ଅଛନ୍ତି।
ଇଏ ଯାହା ଟ୍ରାଫିକ ବିଷୟରେ ଆମକୁ ପ୍ରତିକ୍ରିୟା ଆସୁଥିଲା, ଟ୍ରାଫିକକୁ ନର୍ମାଲାଇଜ କରାଯାଇଛି, ଅର୍ଥାତ୍ ଗାଡ଼ି ସାଇଡ୍ କରାଯାଇଛି, ବର୍ତ୍ତମାନ ସେ ଗାଡ଼ି ଯିବା ଆସିବା କରୁଛି, କିନ୍ତୁ ଲୋକମାନେ ତାଙ୍କୁ ଜିଦ୍ଦିରେ ଅଡ଼ି ବସିଛନ୍ତି, ଯେପର୍ଯ୍ୟନ୍ତ ସମସ୍ୟାର ସ୍ଥାୟୀ ସମାଧାନ ନ କରାଯିବ ସେ ପର୍ଯ୍ୟନ୍ତ ରାସ୍ତାର ଘଟିବ ନାହିଁ। ପ୍ରିୟଙ୍କା।
ବିଲକୁଲ, ଯଦି ଆମେ କହିବା କି ଡମଣା ଛକ ଠାରୁ ନାଲକୋ ପର୍ଯ୍ୟନ୍ତ ବର୍ତ୍ତମାନ ଗୋଟିଏ ହେଭି ଟ୍ରାଫିକ ସମସ୍ୟା ଦେଖାଦେଇଥିଲା। ଯଦିଓ ଗୋଟିଏ ସାଇଡ୍ରେ ଛଡ଼ା ଯାଉଛି, କିନ୍ତୁ ଟ୍ରାଫିକ ସମସ୍ୟା ଲାଗି ରହିଛି ଏବଂ ଯେଉଁ ଲୋକମାନେ ରହିଛନ୍ତି ତାଙ୍କ ପାଖରେ ଆସି କ୍ରୁଟ୍ ଅଧିକାରୀ ଖୁବ୍ ଶୀଘ୍ର ଆସି ପହଞ୍ଚି ଆଲୋଚନା କରିବାର ଆବଶ୍ୟକତା ରହୁଛି, କାହିଁକିନା ଯେଉଁମାନେ ଜରୁରୀ କାମରେ ଯାଉଥିବେ ସେମାନେ ଟ୍ରାଫିକରେ ଅଟକି ଅଟକି ଯାଉଛନ୍ତି, ସେମାନଙ୍କର ମଧ୍ୟ ବିଭିନ୍ନ କାର୍ଯ୍ୟ ବିଳମ୍ବ ହେଉଛି, ବିଭିନ୍ନ ପ୍ରକାର ଅସୁବିଧା ଦେଖିବାକୁ ମିଳୁଛି।
ପ୍ରିୟଙ୍କା, ଆପଣ ଦେଖନ୍ତୁ ଏଇ ଲୋକଙ୍କ ପ୍ରତିକ୍ରିୟା କିଭଳି ରହୁଛନ୍ତି। ଯଦିଓ ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚନ୍ତି, ଆଲୋଚନା କରୁଛନ୍ତି, ଲୋକଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା ମଧ୍ୟ ଚାଲିଛି, କିନ୍ତୁ ଲୋକମାନେ କୌଣସି ପ୍ରକାର ବୁଝିବା ସପକ୍ଷରେ ନାହାନ୍ତି, କାରଣ ଇଏ ନୂଆ ଘଟଣା ନୁହେଁ, ବାରମ୍ବାର ଘଟଣା ଘଟୁଛି, ଜୀବନ ଯାଉଛି, ଲୋକଙ୍କର ଧନ ମଧ୍ୟ କ୍ଷତି ହେଉଛି, କିନ୍ତୁ କୌଣସି ସମାଧାନ ହେଇପାରୁନାହିଁ, ଯାହାଫଳରେ କି ଲୋକମାନେ ସେଇ ଜିଦିରେ ଅଡ଼ି ବସିଛନ୍ତି ଯେ ଆଜି ହିଁ ଏହାର ସ୍ଥାୟୀ ସମାଧାନ କରାଯାଉ, ନହେଲେ ଆମେ ଏଠୁ କୌଣସି ପ୍ରକାର ଉଠିବୁ ନାହିଁ।
କଥା ହଉଛି ଲୋକମାନଙ୍କର ଆସି।
ତେବେ କୌଣସି ପ୍ରକାରର ଯେଉଁ ଯୁବତୀ ଜଣକ ରହିଛନ୍ତି ଅମିୟ, ସେ ଯୁବତୀ ଜଣକ କେଉଁ ଅଞ୍ଚଳର ଏବଂ ତାଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି, କିଛି ସୂଚନା ମିଳୁଛି?
ପ୍ରିୟଙ୍କା, ଯାହା ପ୍ରାଥମିକ ସୂଚନା ମିଳୁଥିଲା, ସ୍ଥାନୀୟ ଅଞ୍ଚଳ ଯୁବତୀ ରୋଡ କ୍ରସ୍ କରୁଥିଲେ। ଏଇ ରୋଡ କ୍ରସ୍ କରିବା ସମୟରେ ହିଁ ବସ୍ଟି ଦୁର୍ଘଟଣା ଘଟେଇଥିଲା ଏବଂ ଦୁର୍ଘଟଣା ଘଟେଇବା କ୍ଷଣି ଘଟଣାସ୍ଥଳରୁ ଫେରାର ହୋଇଥିଲା, ଯାହାକୁ ନେଇ ଏ ସ୍ଥିତି ସାମ୍ନାକୁ ଆସିଛି। ବାରମ୍ବାର ସେ କଥା ଆମେ ପ୍ରିୟଙ୍କା କହୁଛୁ, 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତିବାକୁ ବସିଲାଣି, କିନ୍ତୁ କୌଣସି ସମସ୍ୟାର ସମାଧାନ ହେଇପାରୁନି। ଯଦିଓ ପୋଲିସ ଲୋକଙ୍କୁ ବୁଝାସୁଝା କରୁଛି, ସ୍ଥିତିକୁ ନିୟନ୍ତ୍ରଣ ଆଣିବାକୁ ଚେଷ୍ଟା ମଧ୍ୟ ଚାଲିଛି,
ଲୋକମାନେ ଜିଦିରେ ରହିଛନ୍ତି ଅମିୟ ଯେ କ୍ରୁଟ୍ର ଅଧିକାରୀ ଆସିବେ ଏବଂ ସତ୍ୟପାଠ ହେବ, କିନ୍ତୁ ଏନେଇ ପୋଲିସ ଲୋକଙ୍କୁ ବୁଝାସୁଝା କରୁଛି, କିନ୍ତୁ କ'ଣ ବୁଝାଉଛି ଯେତେବେଳେ କ୍ରୁଟ୍ ଅଧିକାରୀମାନେ ଆସୁନାହାନ୍ତି? ବର୍ତ୍ତମାନ 2 ଘଣ୍ଟା ଧରି ସେଠାରେ ଟ୍ରାଫିକ ସମସ୍ୟା ଦେଖାଦେଉଛି, ଲୋକମାନେ ସେଠାରେ ଆନ୍ଦୋଳନରତ ଅଛନ୍ତି, କିନ୍ତୁ କ୍ରୁଟ୍ ଅଧିକାରୀ ଆସି ପହଞ୍ଚୁନାହାନ୍ତି।
ଦୁଇଟି ପର୍ଯ୍ୟାୟରେ ପ୍ରିୟଙ୍କା ଆଲୋଚନା ସରିଥିଲେ ମଧ୍ୟ ଆଲୋଚନା ଗୋଟେ ପ୍ରକାର ବିଫଳ ହେଇଛି, କାରଣ ଜନତା ବା ଉତ୍ତ୍ୟକ୍ତ ଲୋକ ବର୍ତ୍ତମାନ ତାଙ୍କର ସେ ଦୁଇଟି ଦାବିରେ ଅଛନ୍ତି, କ୍ରୁଟ୍ କର୍ତ୍ତୃପକ୍ଷ ଏଠିକି ଆସିବେ ଏବଂ ସମ୍ପୃକ୍ତ ଡ୍ରାଇଭର ଜଣକ ଯୋଉ ଦୁର୍ଘଟଣା ଘଟାଇ ଫେରାଇଥିଲେ ତାଙ୍କୁ ମଧ୍ୟ ଏଠିକୁ ଅଣାଯାଉ ଏବଂ ସମ୍ପୃକ୍ତ ଯୁବତୀ ଜଣକୁ ଯୋଉ କ୍ଷୟକ୍ଷତି ଘଟିଛି ତାଙ୍କୁ 5 ଲକ୍ଷ ଟଙ୍କା ଏବଂ ସରକାରୀ ଚାକିରି, ଏହି ଦୁଇଟି ଦାବିରେ ଲୋକ ଅଡ଼ି ବସିଛନ୍ତି ଏବଂ ଯାହାକୁ ନେଇ ବର୍ତ୍ତମାନ ଉତ୍ତେଜନା ପ୍ରକାଶ ପାଉଛି। ଦୁଇଟି ପର୍ଯ୍ୟାୟରେ ଯଦିଓ ପୋଲିସ, ସ୍ଥାନୀୟ ପୋଲିସ ଆଲୋଚନା ମଧ୍ୟ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରି ନାହିଁ। ପ୍ରିୟଙ୍କା,
ବର୍ତ୍ତମାନ ସୁଦ୍ଧା କୌଣସି ସୁଫଳ ମିଳିନି। ଲୋକମାନେ ଜିଦିରେ ରହିଛନ୍ତି ଯେ କ୍ରୁଟ୍ ଅଧିକାରୀମାନେ ଆସନ୍ତୁ ସେଠାରେ ଆଲୋଚନା ପାଇଁ। ବର୍ତ୍ତମାନ ସୁଦ୍ଧା କ୍ରୁଟ୍ ଅଧିକାରୀଙ୍କର କୌଣସି ଦେଖା ନାହିଁ, ଯଦିଓ 2 ଘଣ୍ଟା ବିତି ଯାଇଛି। ତେବେ ଘଟଣା ଉପରେ ନଜର ରଖିଥାନ୍ତୁ ଆମେ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।